ସତୀ ଅଚେତ ହେଇଯାଇଛନ୍ତି, ତାଙ୍କର ଖଣ୍ଡ ବିଖଣ୍ଡିତ ଦେହକୁ ଧରିଛନ୍ତି। ବିଷ୍ଣୁ ସେଇଠି ଉପରେ ଅଛନ୍ତି, ଦେଖନ୍ତୁ ଗରୁଡ଼ ଉପରେ। ଅଶ୍ୱ କେତେ ଗୁଡ଼ାଏ ଅଛି, ଦେଖିପାରୁଥିବେ। ଏବେ ପଳେଇ ଆସିଲି ମା ଭଦ୍ରକାଳୀ ମନ୍ଦିର, ଯେଉଁଠି ସତୀଙ୍କର ପାଦ ପଡ଼ିଥିଲା। ତ ଆମ ଓଡ଼ିଶାରେ ତାରାତାରିଣୀରେ ମାତାଙ୍କର ସ୍ତନ ପଡ଼ିଥିଲା, ଏଠି ପଡ଼ିଥିଲା ପାଦ। ତ ଦେଖିବା ଚାଲନ୍ତୁ ମାତା ଭଦ୍ରକାଳୀ ମନ୍ଦିର କେମିତି ହେଇଛି। ଚକ୍ର ଛାଡ଼ିଥିଲେ ଯେଉଁ ବିଷ୍ଣୁ, ସତୀଙ୍କର ଖଣ୍ଡ ବିଖଣ୍ଡିତ ଦେହ ହେଇଯାଇଥିଲା, ଏଠି ପଡ଼ିଥିଲା ପାଦ। ତ ଚାଲନ୍ତୁ ଦେଖିବା ଭଦ୍ରକାଳୀ ମନ୍ଦିର କେମିତି ହେଇଛି। ଦେଖନ୍ତୁ, ମା ଭଦ୍ରକାଳୀ ମନ୍ଦିର ତାର ଉପର ସାଇଡ଼ଟା ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରୁଥିବେ। ଏଠି ମା ଭଦ୍ରକାଳୀ ମନ୍ଦିର ତାର ବିଷୟରେ ଲେଖା ହେଇଛି, ଦେଖିପାରୁଥିବେ। ସେପଟେ ଘୋଡ଼ା କେତେ ଅଛି ଦେଖିପାରୁଥିବେ। ମା ଭଦ୍ରକାଳୀ ମନ୍ଦିର ଦେଖନ୍ତୁ, ଉପରେ ହିନ୍ଦୀରେ ଲେଖା ହେଇଛି ମା ଭଦ୍ରକାଳୀ ମନ୍ଦିର, ଦେଖିପାରୁଥିବେ ସେପଟେ। ମା ଭଦ୍ରକାଳୀ ମନ୍ଦିର ଦେଖନ୍ତୁ, ଏଇଠି ମୁଖ୍ୟ ଦେବୀ ଅଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, କେମିତି ହେଇଛି ଭଦ୍ରକାଳୀ ମନ୍ଦିର। ଭିତରେ ଫଟୋ ଉଠାଇବା ପାଇଁ ଦେଉଛନ୍ତି କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ଯଦି ଭିତରେ ଫଟୋ ଉଠାଇବା ପାଇଁ ଦେଉଛନ୍ତି ତାହେଲେ ଦେଖେଇଦେବି ଆପଣଙ୍କୁ ସବୁ ଡିଟେଲରେ। ତ ଚାଲନ୍ତୁ, ମା ଭଦ୍ରକାଳୀ ମନ୍ଦିରରେ ଏଇଠି ପ୍ରସାଦ ମିଳେ, ଦେଖନ୍ତୁ। ମା ଭଦ୍ରକାଳୀ ମନ୍ଦିର ସାମ୍ନାରେ ଦେଖନ୍ତୁ ଶନି ମନ୍ଦିର, ଦେଖିପାରୁଥିବେ। ଶନି ମନ୍ଦିର ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ମୁଁ ଶ୍ରୀ ବାବା ଶନି ମନ୍ଦିର ଭିତରେ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଉପରେ ସବୁ ଭଗବାନଙ୍କର ରୂପ ଗୁଡ଼ା ସବୁ ମେନସନ୍ କରାହେଇଛି, ଆଉ ସାମ୍ନାରେ ଗୋଟିଏ ପୃଥିବୀ ପରି ଗୋଲରେ ଅଛି। ତ ମୁଁ ବୁଝିପାରୁନି ଏଇଟା, ଆପଣମାନେ କମେଣ୍ଟ କରି ଲେଖନ୍ତୁ। ବାବା ଶନିଙ୍କର ତାଙ୍କ ମୁଣ୍ଡଟି ପୂଜା କରାହେଉଛି, ତାଙ୍କ ଦେହ ନୁହେଁ। ସାଙ୍ଗମାନେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଭଦ୍ରକାଳୀ ମନ୍ଦିରରେ ଘୋଡ଼ା ଭୋଗ ଲାଗେ, ଛୋଟ ଛୋଟ ଘୋଡ଼ା କଣ୍ଢେଇ ଭୋଗ ଲାଗେ। ଆଉ ଆପଣଙ୍କର ମାନସିକ ପୂର୍ଣ୍ଣ ହୋଇଗଲେ ଆପଣ ଘୋଡ଼ା ବି ଦାନ କରିପାରିବେ। ତ ଏମିତି ପ୍ରଥା ଅଛି। ତ କ'ଣ ପାଇଁ ଘୋଡ଼ା ଏଠି ଭୋଗ ଲାଗେ ଆପଣଙ୍କୁ କହିଦେଉଛି। ତ ମହାଭାରତ ଯୁଦ୍ଧ ଆରମ୍ଭରୁ ଯେତେବେଳେ ପଞ୍ଚୁପାଣ୍ଡବ ଆସିଥିଲେ ଏଠିକି, ସେତେବେଳେ ସେ ଘୋଡ଼ା ଭୋଗ ଲଗାଇଥିଲେ, ମାନେ ଜିତିବା ପାଇଁ। ସେ ଜିତିବା ପାଇଁ ଏଠି ଘୋଡ଼ା ବଲ ଭୋଗ ଲଗାଇଥିଲେ। ସେଇଦିନଠାରୁ ଘୋଡ଼ା ଲଗାଇବା ପ୍ରଥା ଚାଲିଛି। ତ ଚାଲନ୍ତୁ ଦେଖିବା, ଭିତରକୁ ଦେଖିବା କ'ଣ କ'ଣ ସବୁ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ଘୋଡ଼ା, ଛୋଟ ଛୋଟ ଘୋଡ଼ା କେତେ ଅଛି। ତାମାନେ ଯେଉଁମାନେ ଏଠି ଘୋଡ଼ା ଭୋଗ ଲଗାଇଛନ୍ତି, ଏଇଠି ସବୁ ରଖାହେଇଛି। ଦେଖନ୍ତୁ, ଆପଣ ବି ଏଠି ଘୋଡ଼ା ଭୋଗ ଲଗାଇ ପାରିବେ। ତ ବହୁତ ପୁଣ୍ୟ ହୋଇଥାଏ ଆଉ ମାନସିକ ପୂରଣ ହୋଇଥାଏ ବୋଲି ଏଠି ଲୋକମାନେ କହିଥାନ୍ତି। ମା ଭଦ୍ରକାଳୀ ଡାହାଣ ସାଇଡ଼୍ କି ଆପଣମାନେ ଦେଖିପାରୁଥିବେ, ଏଇଠି ଶଙ୍ଖର କିଛି ମୂର୍ତ୍ତି ଅଛି। ଦେଖନ୍ତୁ, ଏଇଠି ଅଛନ୍ତି ଶ୍ରୀକୃଷ୍ଣ ଆଉ ଶ୍ରୀ ରାଧା। ଏଇଠି ଅଛି ଦେଖନ୍ତୁ ବିଷ୍ଣୁଙ୍କର ବିଶ୍ୱରୂପ। ତାପରେ ଏଇଠି ଅଛନ୍ତି ଦେଖନ୍ତୁ ଶ୍ରୀରାମ, ମା ସୀତା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, କାଚ ଭିତରେ ଅଛି, କେତେ ସୁନ୍ଦର ଲାଗୁଛି। ଏଇଠି ଦେଖିପାରୁଥିବେ ସାମ୍ନାରେ କେତେ ଘୋଡ଼ା, କାଠ ଘୋଡ଼ା ବି ଦେଇଛନ୍ତି, କାଚ ଘୋଡ଼ା ବି ଦେଇଛନ୍ତି, ଶଙ୍ଖର ଘୋଡ଼ା ବି ଦେଇଛନ୍ତି। ସାମ୍ନାରେ ଗୋଟିଏ ଦେଖନ୍ତୁ ଡୋରି ବାନ୍ଧି ବାନ୍ଧି କେତେ ମୋଟା ହେଇଯାଇଛି, ସେଇଟା ଦେଖିପାରୁଥିବେ। ସାଙ୍ଗମାନେ, ଆପଣଙ୍କୁ କହିଥିଲି ଆମ ଓଡ଼ିଶାର ତାରାତାରିଣୀରେ ଭିଡ଼ିଓ ଉଠାଇବା ପାଇଁ ଦିଅନ୍ତିନି ମାଆଙ୍କୁ। ଏଠି ଦେଖନ୍ତୁ, ଭିଡ଼ିଓ ଉଠାଇ ପାରିବେ, ଫଟୋ ଉଠାଇ ପାରିବେ। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଟିକେ ଦେଖାଇ ଦେଉଛି ମା ଭଦ୍ରକାଳୀଙ୍କୁ। ଚାଲନ୍ତୁ। ଏଇଠି ଅଛନ୍ତି ଦେଖନ୍ତୁ ମା ଲକ୍ଷ୍ମୀ, କେତେ ସୁନ୍ଦର ଭାବରେ ବସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ମୁଁ ଯେଉଁଠି ଅଛି ଆପଣମାନେ ଦେଖିପାରୁଥିବେ ମା ଭଦ୍ରକାଳୀ ମନ୍ଦିର। ମୁଁ ପ୍ରଥମରୁ କହିଦେଇଛି, ଏଠି ମା ସତୀଙ୍କର ଡାହାଣ ପାଦ ପଡ଼ିଥିଲା। ତ ଆମ ଓଡ଼ିଶାରେ ଯେମିତି ମା ସତୀଙ୍କର ସ୍ତନ ଯୁଗଳ ପଡ଼ିଥିଲା, ଏଠି ମା ସତୀଙ୍କର ଡାହାଣ ପାଦ ପଡ଼ିଥିଲା ଏଠି।
ଦେଖିପାରୁଥିବେ। ଆଉ ଏଠି ତ ମୋବାଇଲ ଏଲାଉ ଅଛି, ମୁଁ ଭିଡ଼ିଓ ଉଠାଇ ଦେଇଛି, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆମ ତାରାତାରିଣୀ ମନ୍ଦିର ଭିତରେ ଏଲାଉ ନାହିଁ, ତ ସେଥିପାଇଁ ସେଠି ଉଠାଇ ପାରିବେନି, ଏଠି ଆସିକି ଉଠାଇ ପାରିବେ ଆପଣ। ତ ଚାଲନ୍ତୁ, ଦେଖିପାରିବେ। ଦେଖନ୍ତୁ, ଏବେ ମୁଁ ଆଉ ଏକ ମନ୍ଦିର ପାଖକୁ ପଳେଇ ଆସିଛି। ମା ଭଦ୍ରକାଳୀ ମନ୍ଦିର ସାଇଡ଼୍ରେ ଅଛି ମହାଦେବ ମନ୍ଦିର। ମହାଦେବ ମନ୍ଦିର ଭିତରଟି କେତେ ଶାନ୍ତ ଦେଖନ୍ତୁ, ବହୁତ ସୁନ୍ଦର, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଉପରୁ ପାଣି ପଡ଼ୁଛି। ଦେଖନ୍ତୁ, ସାପ ଏଠି ଅଛନ୍ତି, ଲିଙ୍ଗ। ମହାଦେବ ମନ୍ଦିର ସାଇଡ଼୍ରେ ଦେଖନ୍ତୁ, ଶିବ ପାର୍ବତୀଙ୍କର ଯୁଗଳ ଅଛନ୍ତି, କାଚ ଭିତରେ ବସିଛନ୍ତି। ଦେଖନ୍ତୁ, ଆଉ ଦେଖାଯାଉନି, ଟିକେ ଦେଖାଇ ଦେଉଛି। କେତେ ସୁନ୍ଦର ବସିଛନ୍ତି ଶିବ ପାର୍ବତୀ। ଏଇଠି ଦେଖନ୍ତୁ, ଗୋଟିଏ ଗୁମ୍ଫା ପରିକା ଅଛି। ଏଇଠି ଅଛନ୍ତି ମା ବୈଷ୍ଣୋ ଦେବୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମା ବୈଷ୍ଣୋ ଦେବୀ କେତେ ସୁନ୍ଦର ଲାଗୁଛନ୍ତି। ଏ ମା ଭଦ୍ରକାଳୀ ମନ୍ଦିରର ପଛପଟ କେତେ ଘୋଡ଼ା ଦେଖିପାରୁଥିବେ। ଦେଖନ୍ତୁ, ମା ଭଦ୍ରକାଳୀ ମନ୍ଦିର ଉପରେ ଗୋଟିଏ ଦେଖନ୍ତୁ ବାଘର ଆକୃତି ଅଛି, ଆଁ କରିଛନ୍ତି। ସେଇ ଭିତରେ ରାସ୍ତା ଅଛି, ସେଇ ଭିତରେ ଦେଖନ୍ତୁ। ସାଙ୍ଗମାନେ, ଏମିତି ଦେଖିବା ପାଇଁ ମା ଭଦ୍ରକାଳୀ ମନ୍ଦିରରେ ବହୁତ ବହୁତ ଜିନିଷ ଅଛି। ଦେଖନ୍ତୁ, ଆଗରେ ଦେଖିବେ ସତୀଙ୍କୁ ଧରିଥିଲେ। ଦେଖନ୍ତୁ, ଶିବ ଯେତେବେଳେ ଚକ୍ର ମାରିଥିଲେ ବିଷ୍ଣୁ, ଦେଖନ୍ତୁ ସତୀକି କାନ୍ଧେଇଥିଲେ ଯେଉଁ, ସେଇ ସିନ୍ ଦେଖିପାରୁଥିବେ। କେତେ ସୁନ୍ଦର, ଦର୍ଶନ କରନ୍ତୁ। ଶିବ ସତୀଙ୍କୁ କାନ୍ଧେଇଥିଲେ। ତ ଏଇଠି ପଡ଼ିଥିଲା ତାଙ୍କର ପାଦ। ତ ଆପଣଙ୍କୁ ମୁଁ ପୂର୍ବରୁ କହିଦେଇଛି। ଦେଖନ୍ତୁ, ସତୀ ଅଚେତ ହେଇଯାଇଛନ୍ତି, ତାଙ୍କର ଖଣ୍ଡ ବିଖଣ୍ଡିତ ଦେହକୁ ଧରିଛନ୍ତି। ବିଷ୍ଣୁ ସେଇଠି ଉପରେ ଅଛନ୍ତି, ଦେଖନ୍ତୁ ଗରୁଡ଼ ଉପରେ। ତ ଦେଖିପାରୁଥିବେ, ଶିବ ରାଗି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଗୋଟେ ବାଘର ଆକୃତି ଅଛି। ଦେଖିପାରୁଥିବେ, ଏଇଠି ଗୋଟିଏ ବାଘର ଆକୃତି ଅଛି ସେଇ ଭଦ୍ରକାଳୀ ମନ୍ଦିର ଉପର ମହଲାରେ। ଦେଖନ୍ତୁ।
क्या है वीडियो बस।
ଏଠି ଯେତିକି ମନ୍ଦିର ଆପଣ ଯିବେ, ସେ ଗୋଟେ ମନ୍ଦିର ବୋଲି ସେଠି ପରଫେକ୍ଟ ନାହିଁ। ସେ ଚାରିଆଡ଼େ ଆଉ ଗୋଟିଏ ଗୋଟିଏ ଛୋଟ ଛୋଟ ମନ୍ଦିର ଥିବ, ଆଉ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ମୁଁ ସର୍ଟ କରିକି ଏଟା ଆପଣଙ୍କୁ ପୁରା ଡିଟେଲରେ ଦେଖେଇଦେବି। ତ ଚାଲନ୍ତୁ, ଯେମିତି ମୁଁ ମା ଭଦ୍ରକାଳୀ ମନ୍ଦିର ଆସିଛି, ସେମିତି ତା ସାଇଡ଼୍ରେ ଆଉ ଅଲଗା ଅଲଗା ମନ୍ଦିର ଅଛି, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ଏମିତି କୁରୁକ୍ଷେତ୍ରରେ ଆପଣ ଯେଉଁ ମନ୍ଦିର ଯିବେ, ସବୁ ମନ୍ଦିର ମୁଖ୍ୟ ମନ୍ଦିର ସହ ଆଉ ତା ସାଇଡ଼୍ରେ ଅଲଗା ଅଲଗା ମନ୍ଦିର ଥାଏ। ସେଥିପାଇଁ ଟିକେ ବଡ଼ ଏରିଆରେ ହେଇଥାଏ, ଟିକେ ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ। ତ ଚାଲନ୍ତୁ, ଆମେ ଏଇନା ଅଲଗା ମନ୍ଦିର ଯିବା। ସାଙ୍ଗମାନେ, ଏଇ ଦେଖନ୍ତୁ ମା ଭଦ୍ରକାଳୀର ମୁଖ୍ୟ ମନ୍ଦିର କେମିତି ସୁନା କଲରରେ ସଜା ହେଇଛି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଅଶ୍ୱ ଅଛି। ଦେଖନ୍ତୁ, ପଛଆଡ଼େ ମା ଭଦ୍ରକାଳୀ ମନ୍ଦିରର ଇଏ ସାମ୍ନାରେ ଯେଉଁ ଅଶ୍ୱ ଗୁଡ଼ା ଅଛି ଦେଖିପାରୁଥିବେ। ଏଇଟା ତ ମା ଭଦ୍ରକାଳୀ ମନ୍ଦିର ମୁଖ୍ୟ ମନ୍ଦିର। ଇଏ ଦେଖନ୍ତୁ, ତା ସାମ୍ନାରେ ଅଶ୍ୱ କେତେ ଗୁଡ଼ାଏ ଅଛି, ଦେଖିପାରୁଥିବେ କେତେ ଅଶ୍ୱ।